24 ଓ 25 ତାରିଖ ବଡ଼ ଗୁରୁତ୍ୱପୂର୍ଣ୍ଣ। ସାଏଁ ସାଏଁ ଶବ୍ଦ କରି ମାଡ଼ି ଆସୁଛି ଦାନା। ପାଖେଇ ଆସୁଛି ବାତ୍ୟା ଦାନା। ସମୁଦ୍ର ଉପକୂଳକୁ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ସେତିକି ପବନର ବେଗ ବଢ଼ିବା ସହିତ ବର୍ଷାର ପରିମାଣ ବି ବଢ଼ିଛି। ତେବେ ଦାନା ଅତି ଭୀଷଣ ବାତ୍ୟା ବର୍ଗରେ ସ୍ଥାନ ପାଇଥିଲେ ବି ଏହାର ପବନର ବେଗ 100ରୁ 120 କିଲୋମିଟର ରହିବ। ସେହି ଦୃଷ୍ଟିରୁ ଦେଖିଲେ ଓଡ଼ିଶା ଏଯାଏଁ ସମ୍ମୁଖୀନ ହୋଇଥିବା ବାତ୍ୟାଗୁଡ଼ିକ ତୁଳନାରେ ଏହା ଦୁର୍ବଳ। 1999 ମହାବାତ୍ୟାରେ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ବହିଥିଲା ପବନ। ଖାଲି ପବନ ହୋଇଥିଲା ତାହା ନୁହେଁ, ବରଂ ପ୍ରବଳ ବର୍ଷା ବି ହୋଇଥିଲା। ତେଣୁ ହଜାର ହଜାର ଲୋକ ପାଣିରେ ବୁଡ଼ି ରହିଥିଲେ। ଚାଷୀଙ୍କ ଚାଷକୁ କ୍ଷତି କରିବ ବାତ୍ୟା, ବୁଡ଼ିବ କ୍ଷେତ, ନଷ୍ଟ ହେବ ଫସଲ। ବାତ୍ୟା ପ୍ରଭାବରେ ଉତ୍ତର ଓଡ଼ିଶାର ଅଧିକାଂଶ ଅଞ୍ଚଳ କ୍ଷତିଗ୍ରସ୍ତ ହେବା ସହ ପାଚିଲା ଓ ଅଧା ପାଚିଲା ଧାନ ବର୍ଷା ପବନ ମାଡ଼ରେ ଉଜୁଡ଼ିଯିବ। ବିଜୁଳି, ଟେଲିଫୋନ୍, ଜଳଯୋଗାଣ ଓ ଯୋଗାଯୋଗ ବ୍ୟବସ୍ଥା ବ୍ୟାହତ ହେବା ସହ ଲୋକମାନଙ୍କୁ ମଧ୍ୟ ସ୍ଥିତିର ସାମ୍ନା କରିବା ପାଇଁ ସାହସ ଜୁଟାଇବାକୁ ହେବ। ଖାସ୍ କରି ଗୁରୁବାର ଓ ଶୁକ୍ରବାର ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେପଟେ ଲୋକଙ୍କୁ ଛାନିଆ ନ ହୋଇ ସାହସର ସହିତ ପରିସ୍ଥିତିର ମୁକାବିଲା କରିବାକୁ ପରାମର୍ଶ ଦେଇଛନ୍ତି ସରକାର।
ଓଡ଼ିଶା ମୁହାଁ ହେଇଥିବା ଆମର ବାତ୍ୟା ସେ ଲ୍ୟାଣ୍ଡଫଲ୍ କରିବା ପାଇଁ ଆହୁରି କିଛି ସମୟ ବାକି ଅଛି। ଏଇ ଯେଉଁ କ୍ଷତିଗ୍ରସ୍ତ ହେବାକୁ ଥିବା ଯେଉଁ ଜିଲ୍ଲା ସଂଖ୍ୟା 11 ଅଛି, ବହୁମୁଖୀ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ 842, ଅସ୍ଥାୟୀ ଆଶ୍ରୟସ୍ଥଳୀ ଆମର 6443 ଅଛି। ଏ ଯେଉଁ ସମ୍ପୃକ୍ତ ଜିଲ୍ଲାମାନଙ୍କୁ ଆମର ମେଡ଼ିକାଲ ଟିମ୍ ମୁତୟନ କରାଯାଇଛି, 92ଟି ଟିମ୍ ପଠାଯାଇଛି ଏବଂ ପ୍ରାଣୀ ସମ୍ପଦ ଚିକିତ୍ସା ଟିମ୍ ମଧ୍ୟ କରାହେଇଛି। ସେଥିରେ 58ଟି ଟିମ୍ ମଧ୍ୟ ମୁତୟନ କରାହେଇଛି ସେ ସମ୍ପୃକ୍ତ ଜିଲ୍ଲାମାନଙ୍କରେ। ଏବଂ ବିଶେଷ କରିକି ବିଭିନ୍ନ ଡାକ୍ତରଖାନା ଓ ମା ଗୃହକୁ ସ୍ଥାନାନ୍ତରିତ ହେଉଥିବା ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି।
ବାତ୍ୟା ଓଡ଼ିଶାର ଚିର ସହଚର। ଏହା ରାଜ୍ୟର କିଛି ଜିଲ୍ଲାକୁ ପ୍ରଭାବିତ କରେ। ବାତ୍ୟାର ସାମ୍ନା କରିବା ପାଇଁ ଓଡ଼ିଶା ପାଖରେ ସମ୍ବଳ ଓ ସାମର୍ଥ୍ୟ ବି ରହିଛି। ଲୋକଙ୍କୁ ବାତ୍ୟା ନେଇ ସତର୍କ ଓ ସଚେତନ କରିବା ବେଳେ ଏହାର ନକାରାତ୍ମକ ପ୍ରଭାବ ଖାଉଟି ବଜାର ଉପରେ ପଡୁଥିବା ଦେଖିବାକୁ ମିଳୁଛି। ଲୋକେ ଛାନିଆରେ ଅତି ଆବଶ୍ୟକ ସାମଗ୍ରୀ କିଣୁଥିବା ବେଳେ ବଜାରରେ ଏହାର ଦର ଆକାଶଛୁଆଁ ହେବା ସହ ହାଣ୍ଡିଶାଳରେ ଝଡ଼ ସୃଷ୍ଟି ହୋଇଛି। ଅସାଧୁ ବ୍ୟବସାୟୀ ଯାହାର ସୁଯୋଗ ନେଉଥିବା ଦେଖିବାକୁ ମିଳିଛି। ତେଣୁ ଛାନିଆ ନ ହୋଇ ପରିସ୍ଥିତିର ମୁକାବିଲା କରିବା ଉଚିତ। ଓଡ଼ିଶା ପାଇଁ ବାତ୍ୟା ନୂଆ ନୁହେଁ, ଏହା ଆମ ଜୀବନଯାତ୍ରାର ଆଉ ଏକ ଘଟଣା ମାତ୍ର। ତେବେ ବାତ୍ୟା ମୁକାବିଲା ଲାଗି ସରକାର ପୂରା ପ୍ରସ୍ତୁତ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।